କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ପରିସରରେ ବିଡିଓ ଭୀମସେନ ଶବରଙ୍କ ତତ୍ତ୍ୱାବଧାନରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର 2018 ଅନୁଷ୍ଠିତ ହୋଇଯାଇଛି। ବ୍ଲକର ବିଭିନ୍ନ ଗ୍ରାମର 128 ଜଣ ହିତାଧିକାରୀଙ୍କୁ ପ୍ରମାଣପତ୍ର, 25 ଜଣ ଭିନ୍ନକ୍ଷମଙ୍କୁ ବସ୍ ଟ୍ରେନ୍ ପାସ୍, ମୂକବଧିର 10 ଜଣ, ଶାରୀରିକ ଭିନ୍ନକ୍ଷମ 33 ଜଣ, ମାନସିକ ବିକାର ଏବଂ ଦୃଷ୍ଟିବାଧିତ 14 ଜଣ, ଭତ୍ତା, ସାଇକେଲ, ଆଶାବାଡ଼ି ଆଦି ସମୁଦାୟ 128 ଜଣଙ୍କୁ ସହାୟତା ପ୍ରଦାନ କରାଯାଇଛି।
ସାର୍, ଓଡ଼ିଶାରେ ସ୍ୱାଭିମାନ ବୋଲି ଗୋଟେ ଷ୍ଟେଟ୍ ଲେଭେଲ୍ ଏନ୍ଜିଓ ଅଛି। ସେ ସାରା ଓଡ଼ିଶାରେ ଭିନ୍ନକ୍ଷମ ଅଧିନିୟମ ଉପରେ ସେ ଆୱାରନେସ୍ ପ୍ରୋଗ୍ରାମ୍ କରୁଛି। ଆମେ ତାଙ୍କର ହେଉଛି ଡିଷ୍ଟ୍ରିକ୍ଟ ପାର୍ଟନର। ଆଉ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ବିଭିନ୍ନ ପୋଷ୍ଟର, ଲିଫଲେଟ୍ ମାଧ୍ୟମରେ ଭିନ୍ନକ୍ଷମ ଭାଇମାନଙ୍କର ଅଧିକାର ଉପରେ, ସୁବିଧା ସୁଯୋଗ ଉପରେ ଆମେ ଲୋକେ ସଚେତନ କରୁଛୁ, ଯାହାଫଳରେ ଲୋକମାନେ, ଭିନ୍ନକ୍ଷମ ଭାଇମାନେ ଉପକୃତ ହୋଇପାରିବେ।
ଶିବିରଟିକୁ ବ୍ଲକ ଅଧ୍ୟକ୍ଷ ସୁକାନ୍ତି ବେହେରା, ଉପାଧ୍ୟକ୍ଷ ରଜନୀକାନ୍ତ ପୋଡ ଉଦ୍ଘାଟନ କରିଥିବା ବେଳେ ବହୁ କର୍ମଚାରୀମାନେ ସାମିଲ ଥିଲେ। କେସିଙ୍ଗାରୁ ମଦାଗାଜନ, ଓଡ଼ିଶା ଟାଇମ୍ସ।